ରାଜ୍ୟର ଆଠ ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନର ପୂର୍ବାନୁମାନ କରି ମୟୂରଭଞ୍ଜ, ସୁନ୍ଦରଗଡ଼, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଦେବଗଡ଼ ଓ ପୁରୀ ଜିଲ୍ଲାକୁ ୱାର୍ଣ୍ଣିଂ କରାଯାଇଛି। ଏହି ସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ଓ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟାରେ ହେବାର ସମ୍ଭାବନା ରହିଛି। ଆସନ୍ତା 27 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ବାତିଲ ହୋଇପାରେ। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି କାର୍ଯ୍ୟକ୍ରମର ସ୍ଥାନ ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ାର ଅମୁଲିପାଲି ପଡ଼ିଆରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବେ। କିନ୍ତୁ ଏନେଇ କୌଣସି ବିଜେପି କିମ୍ବା ସରକାରୀ ସ୍ତରରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଦୀର୍ଘଦିନ ହେଲା ଚର୍ଚ୍ଚା ହୋଇ ଆସୁଥିଲା, ଖୁବ୍ ଶୀଘ୍ର ବଦଳିପାରେ ମୋହନ କ୍ୟାବିନେଟ୍। କିଛି ବିବାଦୀୟ ମନ୍ତ୍ରୀଙ୍କୁ ହଟାଯିବା ସହିତ କିଛି ନୂଆ ମୁହଁଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା ନେଇ ଚର୍ଚ୍ଚା ହୋଇ ଆସୁଥିଲା। ହେଲେ ଏ ଚର୍ଚ୍ଚାରେ କିନ୍ତୁ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଛନ୍ତି, ଏବେ ହେବନି ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ସମ୍ବଲପୁର ଗସ୍ତ ବେଳେ ମନମୋହନ ସାମଲ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ମନମୋହନ କହିଛନ୍ତି ଯେ ନିଗମ ଆଉ ବୋର୍ଡ ପାଇଁ ଏବେ ଯୋଜନା ଚାଲିଛି। ଖୁବ୍ ଶୀଘ୍ର ସମ୍ବଲପୁର ଜିଲ୍ଲା ସଭାପତି ଚୟନ ହେବ। ହେଲେ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ଏବେ ହେବନି। ଚଳିତ ବର୍ଷ କାର୍ତ୍ତିକ ବ୍ରତ ଏବଂ ବାଳଧୂପ ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ମୋହର ମାରିଛି। ଏହି ସମୟରେ ଭୋର 4ଟାରୁ ଦ୍ୱାର ଫିଟା ହେବ। କାର୍ତ୍ତିକ ମାସ ପରେ ନାଟମଣ୍ଡପରେ ଧାଡ଼ି ଦର୍ଶନ କରାଯିବ। ଖୁବ୍ ଶୀଘ୍ର ଦିବ୍ୟାଙ୍ଗ ଦର୍ଶନ ପାଇଁ ମଧ୍ୟ ଏସ୍ଓପି ଜାରି କରାଯିବ। ସେହିପରି ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ ବ୍ୟବହାର ଉପରେ କଟକଣା ଲାଗୁ ହୋଇଛି। ଖୁବ୍ ଶୀଘ୍ର ଏନେଇ ଗାଇଡଲାଇନ୍ ଅଣାଯିବ। ପ୍ରାଥମିକ ପର୍ଯ୍ୟାୟରେ ଜେଟିପିମାନଙ୍କ ପାଇଁ ଏବଂ ପରେ ସେବକଙ୍କ ପାଇଁ ଲାଗୁ ହେବ ମୋବାଇଲ କଟକଣା। ନୀତି ଶୃଙ୍ଖଳା ପାଇଁ ପ୍ରତ୍ୟେକ ବୁଧବାର ଏକ ସମନ୍ୱୟ କମିଟି ବସିବ। ଆଜି ହେଉଛି ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ। ଯଦିଓ ଏହା ଜ୍ୟୋତିର୍ବିଜ୍ଞାନ ଦୃଷ୍ଟିକୋଣରୁ ଏକ ଅଦ୍ଭୁତ ଘଟଣା, ହେଲେ ଧାର୍ମିକ ବିଶ୍ୱାସ ଏବଂ ପରମ୍ପରାରେ ସୂର୍ଯ୍ୟପରାଗକୁ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ତେବେ ବର୍ଷର ଶେଷ ସୂର୍ଯ୍ୟଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହା କେବଳ ପ୍ରଶାନ୍ତ ମହାସାଗର, ଆଣ୍ଟାର୍କଟିକା ଏବଂ ନ୍ୟୁଜିଲାଣ୍ଡର ଅନେକ ଅଞ୍ଚଳରେ ଏହା ଆଂଶିକ ରୂପେ ଦେଖାଯିବ। ଭାରତୀୟ ସମୟ ପ୍ରାୟ ରାତି 11ଟାରେ ସୂର୍ଯ୍ୟପରାଗ ଆରମ୍ଭ ହୋଇ 3ଟା 23 ବେଳକୁ ଶେଷ ହେବ। ରାତି 1:12ରେ ଏହା ସର୍ବାଧିକ ପରାଗ ସଂଗଠିତ ହେବ। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ social media platform X handle ଆଜି ହ୍ୟାକ୍ ହୋଇଯାଇଛି। ହ୍ୟାକରମାନେ ତାଙ୍କ ଆକାଉଣ୍ଟରୁ ପାକିସ୍ତାନ ଏବଂ ତୁର୍କୀ ପତାକା ଥିବା ଫଟୋ ପୋଷ୍ଟ କରିଛନ୍ତି। ଘଟଣା ପରେ ଆକାଉଣ୍ଟକୁ 30ରୁ 45 ମିନିଟ୍ ମଧ୍ୟରେ ସୁରକ୍ଷିତ କରାଯାଇଛି। ଏହି ମାମଲା ସାଇବର କ୍ରାଇମ୍ ପୋଲିସକୁ ଜଣାଇ ଦିଆଯାଇଛି ଏବଂ ତଦନ୍ତ ଜାରି ରହିଛି। ଟାରିଫ ପରେ ଏବେ ଗଣମାଧ୍ୟମ ଉପରେ ଅଙ୍କୁଶ ଲଗାଇବାକୁ ଟ୍ରମ୍ପଙ୍କ ଜୋର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ତାଙ୍କୁ ସମାଲୋଚନା କରୁଥିବା ମିଡିଆ ନେଟୱାର୍କକୁ ସରକାର ଦଣ୍ଡ ଦେଇପାରନ୍ତି। ଏପରିକି ତାଙ୍କ କଥା ନ ମାନିଲେ ଲାଇସେନ୍ସ ରଦ୍ଦ ମଧ୍ୟ କରିଦେବେ ବୋଲି ଧମକ ଦେଇଛନ୍ତି ଟ୍ରମ୍ପ ପ୍ରଶାସନ। ଗତ ସପ୍ତାହରେ ଟ୍ରମ୍ପ ସହଯୋଗୀ ଚାର୍ଲି କିର୍କଙ୍କ ହତ୍ୟା ପରେ ଏବିସି ଜିମି କିମେଲଙ୍କ ଟକ୍ ଶୋକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପ୍ରତ୍ୟାହାର କରିବା ପରେ ଆମେରିକୀୟ ନେତାଙ୍କ ଏହି ମନ୍ତବ୍ୟ ଆସିଛି। ୟୁରୋପୀୟ ବିମାନବନ୍ଦର ଉପରେ ସାଇବର ଆକ୍ରମଣ ପରେ ଏୟାର ଇଣ୍ଡିଆ କହିଛି ଯେ ଏହା ତୃତୀୟ ପକ୍ଷ ସେବା ପ୍ରଦାନକାରୀ କୋଲିନ୍ସ ଏରୋସ୍ପେସ୍କୁ ପ୍ରଭାବିତ କରିବ ଏବଂ ଚେକ୍ ଇନ୍ ପ୍ରକ୍ରିୟାକୁ ବିଳମ୍ବିତ କରିପାରେ। ଏହି ସମୟରେ ଲଣ୍ଡନ ଏବଂ ବ୍ରୁସେଲ୍ସ ସମେତ ଅନେକ ୟୁରୋପୀୟ ବିମାନବନ୍ଦରରେ ସାଇବର ଆକ୍ରମଣ ଯୋଗୁଁ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ରିପୋର୍ଟ ଉପରେ ଭାରତ ସରକାର ପ୍ରତିକ୍ରିୟା ଦେଇଛନ୍ତି। ଏପଟେ ଭାରତରେ ସାଇବର ଆକ୍ରମଣର କୌଣସି ପ୍ରଭାବ ଏପର୍ଯ୍ୟନ୍ତ ପଡ଼ିନାହିଁ। ତଥାପି ବିମାନ ବନ୍ଦରଗୁଡ଼ିକୁ ସତର୍କ ରହିବାକୁ କୁହାଯାଇଛି। ଗୁଜରାଟ ଭଦୋଦରାରେ ଜଣେ ମହିଳାଙ୍କୁ ଦୁଇଟି ଗୁପଚୁପ୍ କମ୍ ଦେଇଥିଲେ ଗୁପଚୁପ୍ ବିକାଳି। ଆଉ ଏହାପରେ ଆରମ୍ଭ ହୋଇଥିଲା ମହାଭାରତ। ଉକ୍ତ ମହିଳା ଜଣକ ଦୋକାନୀ ସହ ଯୁକ୍ତିତର୍କ କରିବା ପରେ ଭଦୋଦରାର ସୁରସାଗରର ରାସ୍ତା ମଝିରେ ଧାରଣା ଦେଇ ଅବରୋଧ କରିଥିଲେ। ସେ କହିବା ମୁତାବକ, ତାଙ୍କୁ 20 ଟଙ୍କାରେ ଛଅଟି ଗୁପଚୁପ୍ ବଦଳରେ କେବଳ ଚାରୋଟି ଗୁପଚୁପ୍ ଦିଆଯାଇଥିଲା। ଗୁପଚୁପ୍ ବିକାଳିକୁ ବାରମ୍ବାର କହିବା ପରେ ମଧ୍ୟ ସେ ଆଉ ଦୁଇଟି ଗୁପଚୁପ୍ ଦେଇନଥିଲେ। ଆଉ ଏହାପରେ ରାସ୍ତା ମଝିରେ ବସି ଧାରଣା ଦେବା ସହ କାନ୍ଦିବାରେ ଲାଗିଲେ। ଆଉ ଯେ ପର୍ଯ୍ୟନ୍ତ ତାଙ୍କୁ ଦୁଇଟି ଗୁପଚୁପ୍ ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବେନି ବୋଲି ସେ କହିଥିଲେ। ୟୁକ୍ରେନ୍ ଉପରେ ରୁଷର ଆଉ ଏକ ବଡ଼ ଆକ୍ରମଣ। ବିଳମ୍ବିତ ରାତିରେ ୟୁକ୍ରେନ୍ ଉପରେ ଏକ ମିସାଇଲ ଓ ଡ୍ରୋନ୍ ଆକ୍ରମଣ କରିଛି ରୁଷ, ଯେଉଁଥିରେ 40ଟି ମିସାଇଲ ଏବଂ ପ୍ରାୟ 580ଟି ଡ୍ରୋନ୍ ବ୍ୟବହାର କରାଯାଇଥିଲା। ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି କହିଛନ୍ତି, ଏହି ଆକ୍ରମଣରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଆହତ ହୋଇଛନ୍ତି। ଆକ୍ରମଣ ଦିପ୍ନୋପ୍ରୋପେଟ୍ରୋଭସ୍କ, ମାଇକୋଲାଇଭ, ଚେର୍ନିହିଭ, ଜାପୋରିଝିଆ, ପୋଲ୍ଟାଭା, କିଭ୍, ଓଡେସା, ସୁମି ଓ ଖାରକିଭ୍ ଆଦି ନଅଟି ଅଞ୍ଚଳକୁ ଟାର୍ଗେଟ କରିଥିଲା କ୍ରେମଲିନ୍।